ଜୁହାର। ଆଜ ଆମେ ଇ ଯେନ୍ ଜାଗାକେ ଦେଖୁଛୁଁ, ଇ ଜାଗା ହଉଛେ ଝାରସୁଗୁଡ଼ା ଜିଲ୍ଲା କଣ୍ଟାପାଲି ପଞ୍ଚାୟତ ଲହଡ଼ାବୋଟ ଠାରେ ଫ୍ୟାକ୍ଟ୍ରିର ବ୍ୟାକ୍ ସାଇଡ୍, ଯେନେ ତରାନେ ନଦୀ ଯାଇଛେ। ନଦୀର ତରାରେ NHAର କାମକେ କହିକରି ବେଧଡକ ଭାବେ, ବେଆଇନ ଭାବେ, ଯେନ୍ ଜାଗାରେ ସରକାର ଯଦି ଚାହେବା NHA road ବନାବାର ଲାଗି, ସେ ଜାଗାରେ ନଏଦ ତରାରେ ସରକାର ଯଦି ମାଇନିଂ ଡିପାର୍ଟମେଣ୍ଟ ନିଜେ ଚାହେବେ, ତାଙ୍କୁ ସରକାର କହି କରି ଯେ କାମ ନେଇଛେ, ସେ ବାଲି ଉଠେଇ କରି ସେ ଜାଗାରେ ତାପି ପାରବା। ନଏଦ ଚଉଡ଼ା କରବାର୍ ଲାଗି ସାଇଡ୍ ଆଡୁ ମାଇଟ୍ ବି କଟିଂ ହେଇକରି NHAର କାମ ହେଇପାରବା। ଲେକିନ୍ ସେ ଜାଗାରେ ଆଜ ଲୋକମାନକେ ଡରେଇ କରି କିଛି ଗୁଣ୍ଡା ରାଜ ହିସାବେ ସେ ଜାଗାରେ ବେଆଇନ ହିସାବେ ପୁରା ଜାଗାରେ ଢୁଡ଼ାକୁଡ଼ି କରି ଇ ଜାଗାରେ ଖାଲି ଆସ୍ ଡମ୍ପିଂ ହଉଛେ। ଆପଣମାନେ ଦେଖୁଥିବେ କି ଇ ଆସ୍ ପାଏନ୍ ବର୍ଷାର ଟାଇମ୍ରେ ଏଛେନ୍ ଆସ୍ ପଡ଼ବା ଆଉ ସେଇଟା ନଦୀରେ ମିଶବା। ସେହି ନଦୀର ପାଏନ୍ ଘର ଘର ଏବେ PHD ଆକାରରେ ସବକର ଘର ନଲ୍ ମାନକେ ଯାଉଛେ। ଆପଣମାନେ ଦେଖୁଥିବେ ଇ ଜାଗାର ଯେନ୍ ଆସ୍ ଡମ୍ପିଂଟା ହଉଛେ, କେନ୍ ଲେଭେଲରେ ହଉଛେ। ଇ ତାଙ୍କୁ ଯଦି ପରମିସନ ନାଇଁ ଦେବା, ଏବେ ମଝିରେ MP ମହୋଦୟ ଆପଣଙ୍କୁ, MP ମହୋଦୟ ସମସ୍ତଙ୍କ ଜରିଆରେ ଗୋଟେ ନୋଟିସ୍ ଦେଇଥିଲେ କି ବେଆଇନ ହିସାବେ କିଏ ବି କେନ୍ସି ଜାଗାରେ ବି ଆସ୍ ଢାଲି ନାଇଁ ପାରନ୍। ଲେକିନ୍ ଇ ଜାଗାରେ ବେଆଇନ ହିସାବେ ରାତି ହଉ କି ଦିନ ବେଲା ହଉ, ସବୁବେଲେ 24 ଘଣ୍ଟା ଆସ୍ ଡମ୍ପିଂ ହଉଛି। ପ୍ରଶାସନ ଇଥିର ଉପରେ ଧ୍ୟାନ ଦେବାର କଥା। ପଲ୍ୟୁସନ ଅଫିସରକେ ଯେତେବେଲେ କୁହାଗଲେ, ପଲ୍ୟୁସନ ଅଫିସର ବି ନାଇଁ ଦେଖି ପାରବା, ମାନେ ନାଇଁ ଦେଖବାର। ଏମାନେ ଡରୁଛନ୍। କାହାକେ ଡରୁଛନ୍? ଯେତେବେଲେ ସରକାର ଚେଞ୍ଜ ହେଇଛେ, ଆମେ ସବେ ମିଶିକରି କାମ କରବାର୍ ଲାଗି ଚାହୁଁଛୁ। ଆମର ନିଜର ସରକାରର ସମ୍ପତ୍ତିକେ ଯେତେବେଲେ ତକ୍ ଆମେ ସୁରକ୍ଷିତ ନାଇଁ ରଖମା ବେଲେ ଆମେ କେନ୍ତା କାମ କର୍ମା? ଆଗାମୀ ଦିନରେ ଇ ରୋଡ ଖରାପ ହେଇପାରେ, ଯେନ୍ଥିର୍ ଲାଗି ନିଜେ ଆମେ ଅସୁବିଧାର ସମ୍ମୁଖୀନ ହେମା। ସେଥିର୍ଲାଗି ମୁଇଁ ସମସ୍ତକେ ନିବେଦନ କରମି, ସବେ ଏଇ ଜାଗାକେ ଦେଖୁନ୍ ଆଉ ସରକାରକେ ବି ନିବେଦନ କରମି, ଇ ଜାଗାଟା ଯେନ୍ ଲିଗାଲି ଟାଇପ୍ର ହେବାର କଥା, ସେ ଲିଗାଲ ଟାଇପ୍ର ହେବାର କଥା। ଜୟ ମା ସମଲେଇ,